ଜୟ ଜଗନ୍ନାଥ। ଆମର 2 ଦିନ ଧରି 46ତମ ଜାତୀୟ ଉଦଯାପନୀ ଉତ୍ସବ କମ୍ପ୍ଲିଟ୍ ହେଇଯାଇଛି। ବହୁତ ଶୃଙ୍ଖଳା ସହିତ ଏଟା ଆମର ସବୁ ପିଲାମାନେ ଏବଂ ଷ୍ଟାଫ୍ ମାନେ ମିଶିକି ପାଳନ କରିଛନ୍ତି। ବହୁତ ସୁନ୍ଦର ଭାବରେ, କୌଣସି ଜାଗାରେ କିଛି ଡିସିପ୍ଲିନ୍ ପୂର୍ଣ୍ଣ ମାତ୍ରାରେ ଫଲୋ କରିଛନ୍ତି ଆଉ ଖେଳାଳି ମନୋଭାବ ନେଇକି ସମସ୍ତେ ଆମର ୱିନ୍ କରିଛନ୍ତି। ଭଗବାନ କରନ୍ତୁ ସବୁ ପିଲାମାନେ ଭବିଷ୍ୟତରେ ଭଲରେ ସେଟଲ୍ ହୁଅନ୍ତୁ ଏବଂ ତାଙ୍କ ଦେହ ଏବଂ ମନ ଭଲ ରହୁ। ଧନ୍ୟବାଦ।
ପରଜଙ୍ଗ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2026 21 ଜାନୁଆରୀ ଏବଂ 22 ଜାନୁଆରୀରେ ଅନୁଷ୍ଠିତ ହୋଇଛି। ଗତକାଲି ତା'ର ଉଦ୍ଘାଟନ ଉତ୍ସବ ଥିଲା, ଆଜି ତା'ର ଉଦଯାପନ ଉତ୍ସବ। ଏହି କ୍ରୀଡ଼ା ମହୋତ୍ସବରେ ଆମ ମହାବିଦ୍ୟାଳୟର ଯୁକ୍ତ 3 ଏବଂ ଯୁକ୍ତ 2ର ଛାତ୍ରଛାତ୍ରୀମାନେ ବହୁଳ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଛନ୍ତି, ଯାହାକି ଅତ୍ୟନ୍ତ ପ୍ରଶଂସନୀୟ। ଏହି ମହାବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଅତୀତରେ ବହୁ ଉଚ୍ଚ ସ୍ଥାନରେ ଅଛନ୍ତି। ଏହି ବର୍ଷ ଆମ ମହାବିଦ୍ୟାଳୟର ଚାରିଜଣ ପୁରାତନ ଛାତ୍ର ଏହି କ୍ରୀଡ଼ା କୌଶଳରେ ସେମାନେ ଦକ୍ଷତା ହାସଲ କରିଥିବାରୁ ଭାରତୀୟ ସେନାରେ ଅଂଶଗ୍ରହଣ କରିପାରିଛନ୍ତି। ଚାରିଜଣ ଅଗ୍ନିବୀର ଛାତ୍ର ଆମ ମହାବିଦ୍ୟାଳୟରୁ ଅଛନ୍ତି। ଆଜି ଯାହା ହେଉ, ଏହି ଅବସରରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଆମ ଦୁଇ ଜଣ PET, Bariapur Higher Secondary School ଏବଂ କନ୍ତୁର ହାଇସ୍କୁଲର PET ମ୍ୟାଡ଼ାମଙ୍କର ସହାୟତାରେ ଖେଳ ସମ୍ପନ୍ନ ହୋଇଛି। ଏବଂ ଏହି ଅବସରରେ ଆଜି ଆମକୁ ମନେ ପଡ଼ନ୍ତି ଆମର ପ୍ରିୟ PET Ranjan Kumar Gadanayak, ଯିଏକି ଆଜି ଆମ ଗହଣରେ ନାହାନ୍ତି। ତଥାପି ତାଙ୍କର ଅନୁପସ୍ଥିତ, ତାଙ୍କର ଦେହାନ୍ତ ପରେ ମଧ୍ୟ ଆମେ ଆଜି ତାଙ୍କର ସ୍ମୃତିକୁ ପାଥେୟ କରି, ତାଙ୍କର ସମସ୍ତ ବିଷୟକୁ ଆଖି ଆଗରେ ରଖି ଆଜି ଆମର କ୍ରୀଡ଼ା ଉତ୍ସବ ଆମେ ଅନୁଷ୍ଠିତ କରିବାରେ ସଫଳ ହୋଇପାରିଛୁ। ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ, ଛାତ୍ରଛାତ୍ରୀ, ମିଡ଼ିଆ ପର୍ସନ୍ ଏବଂ ସମସ୍ତ ଯେଉଁ ଅତିଥି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ପରିଶ୍ରମ କରି 2 ଦିନ ପର୍ଯ୍ୟନ୍ତ ଏହାକୁ ଅନୁଷ୍ଠିତ କରିବାରେ ସଫଳ ହୋଇଛନ୍ତି। ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସମସ୍ତେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସେମାନେ ସଫଳତା ହାସଲ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବନ୍ଦେ ମାତରମ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।